ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ମାମୁଁ ଜଣେ। ତ ଦେଖନ୍ତୁ, ସେ ରାଗି କୋଳେ ହଉଛି। ତ ମୁଁ ଭିଡ଼ିଓ କରିଥିବାରୁ ମତେ ସେ ଗାଳି ଦଉଛି। ଦେଖନ୍ତୁ ଫ୍ରେଣ୍ଡ, କୋଳେ ଗାଳି ଦଉଛି ମତେ, କହୁଛି କାହିଁ ଭିଡ଼ିଓ କରୁଛୁ ମେଳା ଭିତରେ। ଟିକେ କୁହ କୁହ ନା ଦେଖିବା। ତ କହୁଛି, ତ ଫ୍ରେଣ୍ଡସ୍ କହୁଛି ସେ ଭଲ ବି। ଦେଖନ୍ତୁ, ଆମର ଇଏ ହେଲା ମାମୁଁ। ତ ଇଏ ଯେହେତୁ ମୁଁ ଭିଡ଼ିଓ କରୁଛି, ଇଏ ମତେ ଗାଳି ଦଉଛି ନା କଣ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ମତେ ଗାଳି ଦଉଛନ୍ତି କାହିଁକି ମେଳା ଭିତରେ ଭିଡ଼ିଓ କରୁଛୁ। ତ ପ୍ରବଳ ବି ଆଜି ଲୋକ ଭିଡ଼। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖିବେ। ତ ନା କଣ କହୁଛ ତମେ? ଦେଖେଇବ ନା ଦେଖେଇବନି?
ହଁ, ଆମେ ଦେଖିବା।
ତ ଫ୍ରେଣ୍ଡସ୍, ଦେଖୁଥିବେ, ତ ଆପଣ ବ୍ୟାକ୍ କ୍ୟାମେରା କରିକି ବି ସେୟାର କରୁଛି। ଦେଖନ୍ତୁ କୋଉ ଭଳିଆ ଲୋକ ସବୁ ଜାମ୍ ହେଇଛି। ଦୋକାନରେ ବି ଆମର ପୁରା ଜାମ୍। ତ ମୁଁ ତାରି ଭିତରେ ବି ପୁରା ଭିଡ଼ିଓ ସେୟାର କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ତ ଆମର ବି ମାନେ ସବସ୍କ୍ରାଇବ ମାନେ ବି ଆସିକି ପଳଉଛି କାହିଁକି ନା
तेजस्वी लोग हैं हमारे पास। कितने शानदार विचार रखते हैं।
କମେଣ୍ଟ ମାରି ଦେଇ ପଳଉଛନ୍ତି। ତ ଦେଖିବା ଏବେ କଣ ଚାଲିଛି ମେଳା ଭିତରେ। ଆମର ମାମୁଁ ତ ପୁରା ବୁଲୁଛି ମୋ ସହିତ, ପୁରା ଏନ୍ଜୟ କରୁଛି ନା କଣ?
ହଁ, ଏନ୍ଜୟ କରିବା ବା।
ତ ପୁରା ଏନ୍ଜୟ ଉପରେ ପୁରା ଲାଗି ପଡିଛନ୍ତି। ତ ଆପଣମାନେ ଦେଖୁଥିବେ। କଣ ଦୀପଦ, ଆପଣ କଣ କହିବେ? ଦୀପଦ କୁହନ୍ତୁ।
ଭଲ ଥିବେ।
ତ ଫ୍ରେଣ୍ଡ, ତାଙ୍କୁ ପୁରା ନର୍ଭସ ଲାଗୁଛି ନା କଣ? ତ ମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ମାନେ କ୍ୟାମେରା ସାମ୍ନାକୁ ଆସିଛନ୍ତି, ତ ସେଥିପାଇଁ ନର୍ଭସ ଲାଗୁଛି। ଆପଣମାନେ ଦେଖୁଛନ୍ତି, ଆଉ ମୁଁ ବି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ସବୁ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍।
ଜଣେ ଲୋକ ହେଇଛି, ଢେର ଲୋକ।
ତ ଦେଖନ୍ତୁ, ଆମର ଜେଜେମା ଆସିକି କଣ ତା ମୁହଁଟା ଦେଖନ୍ତୁ, ସେ ରାଗି ଯାଇଛି ପୁରା। ତ ଚାଲି ଚାଲି ଆସିଛି, ତ ସେଥିପାଇଁ ସେ ରାଗି ଯାଇଛି। ଆମର ସବୁ ଟିମ୍ ପୁରା ପଳେଇ ଆସିଛନ୍ତି ଦୋକାନ ପାଖକୁ। ତ ଚାଲ ଆମେ ସିଆଡ଼େ ବୁଲିବା।
ସିଆଡ଼େ ବୁଲିବା ଚାଲ, ଏଇ ଦେଖନ୍ତୁ।
A few moments later.
ତ ଫ୍ରେଣ୍ଡସ୍, ତ ଏବେ ଆସି କୁଲଫି ଦୋକାନରେ ଆମେ ପହଞ୍ଚି ଯାଇଛୁ, ମାମୁଁ ଆଉ ମୁଁ କି। ତ ଏବେ କୁଲଫି ଖାଇବା। କୁଲଫି ଖାଇକି ତାପରେ ମେଳା ପୁଣି ବୁଲିବା। ତ ଆଗକୁ ଆଗକୁ ବଢ଼ିବା। ତ ଏଠି ଗୋଟେ କୁଲଫି, ଭଲ କୁଲଫି ମିଳେ, ତ ସେଥିପାଇଁ ଆମେ ଦୁଇ ଜଣ କୁଲଫି ଖାଇବା। ତ ଖାଇକି ବାହାରିବା। ଦେଖନ୍ତୁ, କୁଲଫି ରେଡ଼ି। ଆଉ କୁଲଫିଟା ଖାଇବା, ଖାଇକି ବାହାରିବା। ଆଉ ତ ଏବେ କୁଲଫିଟା ଖାଇ ନେବା।
A few moments later.
ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଆମର ୟୁଟ୍ୟୁବ ମାନେ ଆମର ସବସ୍କ୍ରାଇବ ଜଣେ ଆସିକି ଏଇଠି ଆମର ପହଞ୍ଚି ଯାଇଛି ଗହଳିରେ। ତ ଦେଖିପାରୁଥିବେ, ଆମର ଏଇ ହେଲା ଭାଇ ସବସ୍କ୍ରାଇବର ଭାଇ। ତ ଆସିକି ଦେଖନ୍ତୁ, ମୋବାଇଲ ବି ଦେଖେଇଛନ୍ତି ଆମର ସବସ୍କ୍ରାଇବ କରିକି। ତ ସେଥିପାଇଁ ତାଙ୍କୁ ଗିଫ୍ଟ ମିଳିବ। ଆମର ସେପଟ ଲକି ମାନେ ଡ୍ରପ୍ ଅଛି, ତ ଯିବା ପାଇଁ ପଡ଼ିବ ଏବେ। ତ ଆମେ ଯିବା, ଯାଇକି ଆପଣଙ୍କୁ ସେୟାର କରୁଛି ସେଠି ଆଉ।
A few moments later.
Finally ଦେଖିପାରୁଥିବେ, ଆମର ଏଠି ଲଟେରୀ ଟୋକେନରେ ଏଠି ଆମର ସବୁ ପୁରା ଭରପୁର ଭିଡ଼ ହେଇଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ କଳା ଭିଡ଼ ସବୁ ହେଇଛି। ଆମର ଏଲକେ ଭାଇକୁ ଦେଖା କରିବା ପାଇଁ ସମସ୍ତେ ଆସୁଛନ୍ତି। ଦେଖନ୍ତୁ ଆମର ଏଲକେ ଭାଇ। ତ ଆମର ଏଇଠି ପୁରା ଟୋକନ ସବୁ କଟା ହଉଛି। ତ ଦେଖନ୍ତୁ ଏଲକେ ଭାଇ, ଆପଣଙ୍କର କଣ ହେଇଛି? ଏତେ କାଇଁ ଭିଡ଼ ହେଇଛି ଦୋକାନ ପାଖରେ?
ବହୁତ ମାତ୍ରାର ଗିଫ୍ଟ ନେଇକି ଯାଅ, ଆପଣଙ୍କ ମାନଙ୍କ ପାଇଁ ହିଁ ଖୋଲିଛି। ଗିଫ୍ଟ ନେଇକି ଯାଅ ଆପଣ କଷ୍ଟମର ପାଇଁ। ଦୁର୍ଗା ପୂଜା ଅଫର, ଦୁର୍ଗା ପୂଜା ଅଫର। ଦେଖ, ଆମ ଟିମକୁ ଦେଖ।
ଟିମ୍ ଆମର ପୁରା ଜୋରସୋର ଉପରେ କାମରେ ଲାଗିଛନ୍ତି। ଦେଖନ୍ତୁ ଆମର ଟିମ୍ ମେମ୍ବର ସବୁ ଆମର। ଦେଖନ୍ତୁ, ପୁରା ଟିମ୍ ପୁରା ଜୋରସୋର ଉପରେ ଲାଗିଛନ୍ତି। ଆଉ ଉପହାର ବି ଅଛି, ମୁଁ ଭିତରକୁ ଯାଇ ଦେଖାଉଛି, ଦେଖନ୍ତୁ। ତ ଫାଇନାଲ ଦେଖନ୍ତୁ, ଆମର ଏପଟ ସବୁ ଗିଫ୍ଟ ଅଛି ଆଉ ଏପଟ ସବୁ ଆମର। ତ ଆମର ଦେଖନ୍ତୁ, 5 ଟଙ୍କା ଭାଇ ପାଇଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ତ ଆମର ଭାଇ ଜଣେ 5 ଟଙ୍କା ପାଇଛନ୍ତି, ଏବେ ଦିଆଯିବ ତାଙ୍କୁ ପୁରା ଗିଫ୍ଟ। ତ ଭରପୁର ପୁରା ସମ୍ପୂର୍ଣ୍ଣ ପୁରା ଗିଫ୍ଟ ରହିଛି, ପୁରା ଟୋକନ ବି ରହିଛି। ଦେଖନ୍ତୁ, ପୁରା ଡବେ ପୁରା ଟୋକନ ବି ରହିଛି। ଏପଟ ବି ସବସ୍କ୍ରାଇବ ଚାଲିଛି, ସେୟାର ଚାଲିଛି। ଆମର ବ୍ୟାନର ବି ଦେଖନ୍ତୁ ଫ୍ରେଣ୍ଡସ୍, ଆସି ସାରିଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ପୁରା ଜୋରସୋର ଉପରେ ଲୋକ ପୁରା ଗହଳି ଲାଗିଛନ୍ତି ପୁରା ଜୋରସୋର ଉପରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସବସ୍କ୍ରାଇବ ଦେଖନ୍ତୁ ହେଇଗଲା। ତ ଆମର ଏବେ ଗିଫ୍ଟ ପୁରା ଟୋକନ ପୁରା ଉଠେଇବେ, ନେଇକି ଯିବେ। ତ ଜଲ୍ଦି ଜଲ୍ଦି ଆମର ମାନେ ପୁରା ଗହଳି ପୁରା ଜୋରସୋର ଉପରେ ଲାଗିଛି ଆମର ଦୋକାନ ପାଖରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କୁ ପୁରା ସେୟାର କରୁଛି, ଆପଣ ପୁରା ଭରପୁର ଏନ୍ଜୟ ନିଅନ୍ତୁ, ବିନା ସ୍କିପ୍ କରିକି ଦେଖିବେ, ତ ଭରପୁର ଏନ୍ଜୟ ନେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଟୋକନ ସବୁ ଉଠେଇବାରେ ଲାଗିଛନ୍ତି ପୁରା ଭାଇ ଜଣେ। ତ ପୁରା ଜୋରସୋର ଉପରେ ଦେଖନ୍ତୁ। ତ ଆମର ଏପଟରେ ବି ରାଜେଶ ଭାଇ ପୁରା ଆସନ୍ତି ପୁରା ସାମ୍ନା। ତ ଆମର ଜଣେ ଭାଇ ଚକୋଲେଟ ଜିତିଗଲେ, ଦେଖନ୍ତୁ ଭାଇଙ୍କର।
ପୁରା ଚକୋଲେଟ୍ ହେଇଛି। ଆଉ ଏପଟ ବି ଭାଇଙ୍କର ପୁରା ଜୋରସୋର ଉପରେ ଲାଗିଛି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଏପଟ ବି ସବସ୍କ୍ରାଇବରେ ସବୁ ପୁରା ଜୋରସୋର ଉପରେ ମୋବାଇଲ ବଢେଇ ଚାଲିଛନ୍ତି, ପୁରା ଜୋରସୋର ଉପରେ ସମସ୍ତେ ମୋବାଇଲ ବଢଉଛନ୍ତି। ତ ଏବେ ପୁରା ଜୋରସୋର ଉପରେ ଭାଇ ମାନେ ସବୁ ଆମର ମେଳାକୁ ଆସନ୍ତୁ। କାଲି ବି ପଡ଼ିବ, ଆଜି ବି ପଡ଼ିଛି। ଯିଏ ଦେଖୁଛନ୍ତି ଜଲ୍ଦି ଆସନ୍ତୁ। ଆମର ଏଠି ଭିଜିଟ୍ ଅଛି, ତ ଭିଜିଟ୍ କରିବେ ବିନା ପଇସାରେ, ବିନା ମାନେ ଟଙ୍କେ ବି ପଡ଼ିବନି। ଆପଣ ଟୋକନ କାଟିବେ, ଉପହାର ନେଇକି ଯିବେ। ଉପହାର ବି ଏଠି ପୁରା ଥୁଆ ହେଇକି ଅଛି, ଆପଣମାନେ ନିହାତି ନେଇକି ଯାଆନ୍ତୁ। ପୁରା ସବସ୍କ୍ରାଇବ କରନ୍ତୁ, 5 ଜଣଙ୍କୁ ସେୟାର କରନ୍ତୁ, ଲାଇକ୍ ଗୋଟେ ଗୋଟେ କରନ୍ତୁ, ଟୋକନ ଉଠାନ୍ତୁ, ଉପହାର ନେଇକି ଯାଆନ୍ତୁ, ବିନା ପଇସାରେ ନେଇକି ଯାଆନ୍ତୁ, ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡ, ଯେତେ ଜଲ୍ଦି ପାରୁଛ ଆସନ୍ତୁ ଆମର ଦୋକାନ ପାଖକୁ। ଆମର ମାର୍କେଟ ନାଁ ହେଉଛି ବାଲିମୁଣ୍ଡା। ଏପଟେ ଆମର ସବୁ ପୁରା ମାନେ ଲାଗିଛନ୍ତି ଜୋରସୋର ଉପରେ ଟିମ୍ ମେମ୍ବର ପୁରା। ଦେଖନ୍ତୁ, ଆମର ଟିମ୍ ପୁରା ଲାଗିଛନ୍ତି। ଆମର ରାଜେଶ ଭାଇ ପୁରା ଲାଗି ପଡିଛନ୍ତି ଜୋରସୋର ଉପରେ। ଦେଖୁଛନ୍ତି ଫ୍ରେଣ୍ଡ, ରାଜେଶ ଭାଇ ଜୋରସୋର ଉପରେ ଲାଗିଯାଅ। ତ ଫାଇନାଲ ଦେଖନ୍ତୁ କେତେ ଗହଳି ପୁରା।
A few moments later.
ତ ଫ୍ରେଣ୍ଡସ୍, ଦେଖିବେ ଏବେ ଆପଣଙ୍କୁ ସେୟାର କରିବି। ତ ସେମାନେ ସବୁ ପଛରେ, ଏଇ ଦେଖନ୍ତୁ, ପଛରେ ସବୁ ଠିଆ ହେଇଛନ୍ତି। ତ ଆପଣଙ୍କୁ ସେୟାର ଦେଖନ୍ତୁ ଏବେ ପଛରେ ସବୁ। ରାଜେଶ ଭାଇ ଏଇଟା ଆମର ତ ଦି ଜଣ ବୁଲିବା ଆଉ ଆମ ରାଜେଶ ଭାଇ ଆଉ ମୋର। ଆଉ ଦେଖନ୍ତୁ, ଆପଣ ବ୍ୟାକ୍ କ୍ୟାମେରା କରିକି ବି ଦେଖାଉଛି, ବହୁତ ମାନେ କମ୍ ଅଛନ୍ତି। ଦେଖୁଛନ୍ତି, ଏପଟରେ ବହୁତ କମ୍ ଅଛନ୍ତି। ଦେଖନ୍ତୁ, ଦୋକାନରେ ସବୁ ଫାଙ୍କା, ଖାଲି ଯାହା ଏଇଠି ଟିକେ ଯାହା ଜାମ୍ ଅଛି। ତ ଆଉ ସେପଟ କିଛି ଅଛନ୍ତି ଲୋକ। ତ ପ୍ରାୟ ସଫା ହେଇଗଲାଣି, ଦେଖୁଛନ୍ତି, ପ୍ରାୟ ଲୋକ ସଫା ହେଇଗଲେଣି। ଆଉ ଆମେ ଯିବା ଏବେ ଲକି ଟୋକନ ପାଖକୁ, କ'ଣ ହଉଛି ଦେଖିବା ଚାଲନ୍ତୁ ଲକି ଟୋକନ ପାଖରେ। ଆଉ ଲକି ଟୋକନ ପାଖରେ କିଏ କ'ଣ ପାଇଲା? ଆମର ମ୍ୟାଡାମ କ'ଣ ପାଇଲେ ମ୍ୟାଡାମ?
5 ଟଙ୍କା।
5 ଟଙ୍କା ମ୍ୟାଡାମ ପାଇଛନ୍ତି।
5 ଟଙ୍କା ଭାଇ।
ତ ଗୋଟେ ତାଳି ହଉଛି କି ଦେଖିବା। ଲକି ଟୋକନଟା ଭାଇ ଟିକେ ଦେଖାଅ, କାହିଁ ପୁରେଇ ଦଉଛନ୍ତି?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତ ଫ୍ରେଣ୍ଡସ୍, ଫାଇନାଲି
ଭାଇମାନେ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ଆମେ ମାନେ ମେଳାରେ ବୁଲିବା, ଏବେ କିଛି ହେଇନି।
ତ ଏବେ ଆମେ ଯିବା ମନ୍ଦିର ପାଖକୁ।
ଭାଇ।
ତ ମନ୍ଦିର ପାଖରେ ଯାଇକି ଠାକୁରଙ୍କ ଟିକେ ଭିଡ଼ିଓ ମାନେ ଫଟୋ ଫଟୋ ଉଠେଇବା। ତ କିଛି ମାନେ ଫଟୋ ବି ଏବେ ବି ଉଠେଇ ନାହିଁ, ମୁଁ ସତ କଥା କହୁଛି। ତ ଫ୍ରେଣ୍ଡସ୍, ତ ଏବେ ଯିବା ଆଗକୁ ଆଗକୁ ମାଡ଼ି ଚାଲିଛୁ ଆମେ। ତ ଯିବା ମନ୍ଦିର ପାଖକୁ, ଦେଖିବା କ'ଣ ହଉଛି କ'ଣ ନାହିଁ। ତ ଆପଣଙ୍କୁ ବି ସେଠି ଲକି ଟଙ୍କା ଦେଖେଇଲି, ଜଣେ ମାନେ ଭଉଣୀ 5 ଟଙ୍କା ପାଇଲେ। ତ ଆମେ ଏବେ ଯାଉଛୁ ଆଗକୁ ଆଗକୁ, ଦେଖିବା ବ୍ୟାକଗ୍ରାଉଣ୍ଡ କରିକି ଆପଣଙ୍କୁ ଦେଖାଉଛି। ପାଖାପାଖି ପହଞ୍ଚି ଗଲୁଣି। ତ ଏଇଟା ହେଲା ଆମ ତ ମନ୍ଦିର, ଆପଣଙ୍କୁ ମାନେ ଏଇଟା ସେୟାର କରିଥିଲି। ତ ଏବେ ଭିତର ପୁରା ଏଣ୍ଟ୍ରି, କାହିଁକିନା ଏବେ ଲୋକ ନାହିଁ। ଆଉ ଗୋଟେ ମଜାଦାର, ତ ଫ୍ରେଣ୍ଡସ୍, ଆଉ ଗୋଟେ ମଜାଦାର ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ। ସେଇଟା କିନ୍ତୁ ମୁଁ ସେୟାର କରିନାହିଁ, ଏବେ ସେୟାର କରିବି ହେଲା। ଆପଣ ନିହାତି ଦେଖିବେ, ପୁରା ଆସ୍ତେ ଆସ୍ତେ ଆପଣଙ୍କୁ ସେୟାର କରୁଛି ହେଲା। ମାନେ ବହୁତ ମଜାଦାର ଅଛି। ଏବେ ମାନେ ସେଇଟା ଟିକେ ମାନେ ଟିକେ ଚାଲେ, ମାନେ ହାତ ଗୋଡ଼ ମାନେ ଇଏ ଟିକେ ସେଇଭଳିଆ ଟିକେ ମାନେ ତିଆରି କରାହେଇଥିଲା, ଏବେ ବନ୍ଦ କରାହେଇଛି। କିନ୍ତୁ ମାନେ ସେଇଭଳିଆ ମୂର୍ତ୍ତି ସବୁ ମାନେ ସେଟଅପ୍ ହେଇକି ଅଛି। ତ ସେ ମୂର୍ତ୍ତିଟା ଏବେ ବନ୍ଦ କରିଦିଆହେଇଛି। ତ ଆପଣଙ୍କୁ ଖାଲି ମାନେ ଠାକୁରଙ୍କୁ ଖାଲି ସେୟାର କରୁଛି ଆଉ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୂର୍ତ୍ତିଟା ଦେଖନ୍ତୁ ଫ୍ରେଣ୍ଡସ୍, ଦେଖୁଛନ୍ତି ଲେଖା ହେଇଛି, ଦେଖନ୍ତୁ ପ୍ରଭୁଙ୍କର ମତ୍ସ୍ୟ ଅବତାର। ଦେଖୁଛନ୍ତି ପ୍ରଭୁଙ୍କର ମତ୍ସ୍ୟ ଅବତାର ଏଇଟା। ଦେଖନ୍ତୁ, ଏଠି ଫେସବୁକ୍ ପାଇଁ ପ୍ରେମିକା ଛାଡ଼ିଦେଲେ ତାଙ୍କ ପୁଅକୁ। ଦେଖନ୍ତୁ, ଏପଟ ଲେଖା ହେଇଛି ସବୁ, ମାନେ ପୁରା ଆପଣଙ୍କୁ ସେୟାର କରୁଛି। ଆଉ ଏପଟର ଜଙ୍ଗଲୀ ଭୂତ ପୁରା ଅଛି, ଦେଖନ୍ତୁ ଏପଟ ଜଙ୍ଗଲୀ ଭୂତ। ଆଉ ଏପଟର ଦେଖନ୍ତୁ ଲେଖା ହେଇଛି କ'ଣ ୟୁଟ୍ୟୁବ ପାଇଁ କ'ଣ ସବୁ ଲେଖିଛନ୍ତି, ଏଟା ବି ଦେଖିପାରିବେ। ହଁ, ୟୁଟ୍ୟୁବ ଲୋଗୋ ବି କ'ଣ ଦେଇ ଦେଇଛନ୍ତି ଭାଇଙ୍କର। ଦେଖନ୍ତୁ, ୟାଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି, ଆପଣ ବି ଯାଇକି ଦେଖିପାରିବେ।
ୟାଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି।
ମାନେ ଏପଟର ସବୁ ମାନେ ୟୁଟ୍ୟୁବ ହେଲା। ତ ଏଠି ବି ଅଛି। ତ ମୁଁ ବି ପଢ଼ିକି ବି ଆପଣଙ୍କୁ କହୁଛି, ଦେଖନ୍ତୁ ଘୋଡ଼ା, ଅଶ୍ୱମେଧ ଘୋଡ଼ା ହେଲା। ତ ଏଠି ଅଶ୍ୱମେଧ ଘୋଡ଼ା ଅଛି। ଆଉ ଏପଟ ବି ଦେଖନ୍ତୁ ଲେଖା ହେଇଛି ସବୁ, ଦେଖୁଛନ୍ତି ବୃଦ୍ଧ କାଳେ ଏଠି ବାଲ୍ୟ ଲୀଳା ଚାଲିଛି ପୁରା ଶହେ ଶହେରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟର ଗୋଟେ ଅଛି, ଦେଖୁଛନ୍ତି। ତ ୟୁଟ୍ୟୁବ ଲୋଗୋ ସବୁଆଡ଼େ ମଢ଼ା ହେଇଛି, ତ ଆପଣମାନେ ଯାଇକି ବି ଭିଜିଟ୍ କରିପାରିବେ। ଆଉ ଏପଟେ ଦେଖନ୍ତୁ ନରସିଂହ ଅବତାର, ଦେଖୁଛନ୍ତି ନରସିଂହ ଅବତାର ପୁରା ଜୋରସେ ହେଇଛି। ତ ଏତିକି ଥିଲା, ଏବେ ଯିବା ମନ୍ଦିର। ତ ଫାଇନାଲି ଏବେ ଯିବା ମନ୍ଦିରକୁ। ତ ଆମର ରାଜେଶ ଭାଇଙ୍କ ସହିତ ଏବେ ଯିବା ମନ୍ଦିରକୁ ନା ରାଜେଶ ଭାଇ, ନା କ'ଣ କହୁଛ?
ହଁ ଭାଇ।
ମନ୍ଦିର ସହିତ ଟିକେ ଦେଖା ସାକ୍ଷାତ କରିବା ତ ମନ୍ଦିରକୁ। ତ ଆଗ ଥର ଦେଖିଥିଲି ପ୍ରବଳ ଭିଡ଼ ଥିଲା, ଏବେ ପୁରା ପାଖାପାଖି। ତ ଏବେ କିଛି ଫଟୋ ବି କ୍ଲିକ୍ କରିବି, ତ ଆପଣଙ୍କୁ ବି ସେୟାର କରିବି। ତ ଆଗକୁ ଆଗକୁ ଚାଲିଛି, ଦେଖାଉଛି, ଦେଖୁଛନ୍ତି।
Few moments later.
ଆମର ଏବେ ଶାଢ଼ୀ ପାଇଛନ୍ତି, ଦେଖନ୍ତୁ ଆମର ଶାଢ଼ୀ। ତ ଆମର ରାଜେଶ ଭାଇ ଦଉଛନ୍ତି।
ଧର
ଦେଖନ୍ତୁ, ଆମର ଭାଇ ଜଣେ ଶାଢ଼ୀ ପାଇଛନ୍ତି। ଦେଖନ୍ତୁ ଆମର ଭାଇକୁ ଫଟୋ ଆମର ଏବେ କ୍ଲିକ୍ ହବ।
ଭାଇ ଫଟୋ।
ତ ଭାଇଙ୍କର ଶାଢ଼ୀ ଏବେ ପାଇଛନ୍ତି, ତ ଫଟୋ ବି ଟିକେ କୁହନ୍ତୁ, କୋଉଭଳିଆ ଶାଢ଼ୀଟା ଯୋଉ ଆମର ଦେଲେ, କୋଉଭଳିଆ ଫିଲ୍ଟା ଲାଗିଲା ଟିକେ କୁହନ୍ତୁ।
ହଁ, ଭଲ ଲାଗିଲା, ଶାଢ଼ୀ ନେଇ ଗଲା ଆଉ ସେ।
ଗୋଟେ ସବସ୍କ୍ରାଇବ ତାହେଲେ ଆମର ଜଣେ ଭାଇ, ତ ଆମର ଜଣେ ଭାଇ ଏବେ ସବସ୍କ୍ରାଇବ କରିକି ଗଲେ। ତ ଆପଣ ଦେଖିଲେ, ଏବେ ମୁଁ ବି ଦୋକାନରେ ଅଛି।
ହଁ ଭାଇ, ହଁ।
ତ ଭାଇ ଜଣେ ସବସ୍କ୍ରାଇବ କରିକି ଗଲେ, ତ ଟୋକନ ବି ଉଠେଇଲେ, ତ ତାଙ୍କର ବି ଶାଢ଼ୀ ପାଇଲେ, ସେ ବହୁତ ଖୁସିରେ ଗଲେ, ଆମକୁ ବି ଖୁସି ଲାଗିଲା।
ତ
ଆପଣମାନେ ବି ଆସନ୍ତୁ, କାଲିକି ବି ଆମ ମାନେ ରହିବ ପଡ଼ିବ ଏଠି, ତ କାଲିକି ବି ଆସିପାରିବେ।
ଆପଣମାନେ କାଲି ଆସନ୍ତୁ ବାଲିମେଳା।
ଏଠିରୁ ଟୋକନ ଉଠେଇବେ, ଡବା ବି ଏଇଠି ଦେଖନ୍ତୁ ଅଛି, ଟୋକନ ଉଠେଇବେ, ଟଙ୍କେ ବି ବିନା ପଇସାରେ ପୁରା ଉଠେଇବେ, ନେଇକି ଯିବେ ଶାଢ଼ୀ। ତ ଦେଖନ୍ତୁ, ଏପଟେ ବି ଆହୁରି ମୁଁ ଆପଣଙ୍କୁ ଶାଢ଼ୀ ଅଛି, ଟି ସାର୍ଟ ଅଛି। ଟି ସାର୍ଟ ଗୋଟେ ଦେଖେଇଲୁ। ଦେଖନ୍ତୁ, ଟି ସାର୍ଟ ବି ଅଛି, ବ୍ଲାକ୍ କଲର୍, ମାନେ ସବୁ ଏଠି ସ୍ମାର୍ଟ ୱାଚ୍ ଅଛି, ଏପଟେ ଆଇରନ୍ ଅଛି, ଫ୍ୟାନ୍ ଅଛି, ମାନେ ବହୁତ ପ୍ରକାର ଜିନିଷ ଅଛି।
ଟି ସାର୍ଟ ବ୍ଲାକ୍ କଲର୍। ଏଇଟା ଆମର ସ୍ମାର୍ଟ ୱାଚ୍ ଅଛି, ଆଉ ଗୋଟେ ଆଇରନ୍ ଅଛି, ଫ୍ୟାନ୍ ଅଛି, ପ୍ରେସର କୁକର, ଏଇଠି ପ୍ରେସର କୁକର ଅଛି, ୱାଟର,
ତ ପ୍ରେସର କୁକର ଅଛି, ଏଠି ଗୋଟେ ଛୋଟିଆଟା, ଏଠି ବଡ଼ଟା, ଏଠି ୱାଟର ହିଟର ଅଛି। ତ ଯାହା ପାଇବେ ଏଠି ନେଇକି ଯାଇପାରିବେ।
ସବୁ ଯାହା ପାରିବେ ଫ୍ରିରେ ନେଇଯିବେ ଆପଣମାନେ।
ପୁରା ଷ୍ଟକ୍ ମାରା ହେଇକି ରଖା ହେଇଛି, ତ ଷ୍ଟକ୍ କରିକି ରଖା ହେଇଛି, ଯାହା ପାଇବେ ନେଇକି ଯାଇପାରିବେ ନା କ'ଣ?
ହଁ ଭାଇ, ଆଉ କାଲି ଆସନ୍ତୁ, ଆମେ ବି କାଲି ଅଛୁ, କାଲି ଆସନ୍ତୁ ଆପଣମାନେ।
ହଉ, ତ ନେଇକି ଯାଇପାରିବେ।